ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ। କେମିତି ଅଛନ୍ତି ଆପଣ? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ମାଛ ଭାଜୁଛି, ଗୋଟେ ଭାତ ବସେଇଛି। ଆଉ ତ ଇଣ୍ଡକ୍ସନ୍ ଚାଲୁନି, କାହିଁକିନା ଏତେ ମିଟର ଉଠୁଛି। ଚୁଲିଟା ଅଛି କିନ୍ତୁ ଜାଳ ଜମା ନାହିଁ। ଅରୁଆ ଭାତ ଖାଇବୁ ଏଥର, ଆଉ ଉଷୁନା ଭାତ ଖାଇବୁନି। ଉଷୁନା ଭାତ ଘଣ୍ଟେ ଉପରେ ବସୁଛି, ଘଣ୍ଟେ 15-20 ମିନିଟ୍। ସେଥିପାଇଁ ଅରୁଆ ଭାତ ଅଭ୍ୟାସ କରୁଛୁ। ପୁଅର ଅଛି ଗୋଟେ ମାଛ ସେ ଭାଜି ଦେଇଥିଲେ, ଆଉ ଗରମ ମାଛ ଭଜା ମୋତେ ଭଲ ଲାଗେ ଖାଇବାକୁ ବୋଲି ସେ ଭାଜି ଦେଇଥିଲେ। ମୁଁ ସେଠି 2 ଖଣ୍ଡ ନେଇ ଖାଇଲି। ତାପରେ ତାଙ୍କର ଫୋନ୍ ଆସିଲା, ସେ ପଳେଇଲେ। ମୁଁ ମୁଣ୍ଡଟା ଭାଜୁଛି, ମୁଣ୍ଡଟା ପକେଇ ଦେଇ ଯାଇଥିଲେ। ଭାବିଥିଲା କି ମାଛ ତରକାରୀ ଫରକାରୀ କିଛି କରିବୁନି, ଡାଲି, ଆଳୁ ବାଇଗଣ ଭର୍ତ୍ତା, ମାଛ ଭଜା ଖାଇବୁ। ଦେଖିଲା ବେଳକୁ ଡାଲି ଅଳ୍ପ ଅଛି, କାଲି କିଛି ସଉଦା ଆଣିନାହାନ୍ତି, ଡାଲି ଅଳ୍ପ ଅଛି, ଜଣଙ୍କ ପାଇଁ ହେବ। ସେଥିପାଇଁ କହିଲେ ତୁ ତରକାରୀ ଟିକେ କରିଦେ। ତରକାରୀ କରିଦେବି, ଅଳ୍ପ ମାଛ ତରକାରୀ କରିବି ଆଉ ଅଳ୍ପ ରଖିଦେବି। ରାତିକି କୋବି ପକେଇ ଯଦି ହେଲା ତାହେଲେ କୋବି ପକେଇ କରିବି। ସନ୍ଧ୍ୟାବେଳକୁ ତ ମୋ ଅବସ୍ଥା ଡାଉନ୍ ହେଇଯାଉଛି। ଦେଖିବି ଯଦି ଭଲ ଲାଗିବ। ଯଦି ଘଣ୍ଟାଟେ ଶୋଇପଡ଼ିବି ତାହେଲେ ଉପରଓଳି ପୁରା ଫ୍ରି ଲାଗିବ, ସବୁ କାମ କରିପାରିବି। କିଛି କାମ କରିବି ହଉନି। ଅଧା କଟାକଟି କରିଛି। ସିଏ ଥିଲେ ଏପଟେ ଭାତଟା ଦେଖିକିରି ଗାଳି ଦେଇଥାନ୍ତେ, ମାଛ ତ ଭାଜି ଦେଇଥାନ୍ତେ, ମୁଁ ସେପଟେ କଟାକଟି କରିଦେଇଥାନ୍ତି, କିନ୍ତୁ କଟାକଟି କରିପାରିଲିନି। ଡେରି ଆଜି କାହିଁକି ହେଲା? ପୁଅ ସକାଶେ। ପୁଅ ପାଇଁ ରାଗିଛି, ମାନେ କହୁଛି ଟିଉସନରେ +2ର ପାଠ ପଢ଼ା ହେଉଛି, ମୁଁ ଯିବିନି, ମୁଁ ଏଠି ଯିବିନି। ତା ବାପା କହିଲେ ସେ ଯେବେ ଟିଉସନ ମନା କରିବ ସେବେ ମୋତେ କହିବ। ପାଠ ପଢ଼ା କଥା କହିଲେ କହିଲା ମୁଁ ଖାଇବିନି, ସେମିତି ଆସିବି। ମୁଁ କହିଲି ଯା, ସେମିତି ଯା, କେତେ ଦିନ ନ ଖାଇବୁ ନ ଖାଇବୁ। ଗୋଟେ ପିଲାଟା ପାଠ ପଢ଼ା କଥା କହିଲେ ମାନେ ଯେ କ'ଣ ଟିକେ କହିଦେଲେ କହୁଛି ମୁଁ ଖାଇବିନି। ମୁଁ କହିଲି ମୁଁ ତେଲ ଲଗେଇ ପାରିବିନି, ଚପଲ ଆଜି ବୁଟ ସଫା କରିପାରିବିନି, ମୁଁ କିଛି କରିପାରିବିନି, ତ ସେମିତି ଯା। କିଛି କଲେ ସେମିତି ଗଲା। ମୁଁ କହିଲି ଆଜି ବି ମୁଁ ରୋଷେଇ ବି କରିବିନି, କେମିତି କ'ଣ ଖାଇବୁ ଖା, କେତେ ଦିନ ଉପାସ ରହିବୁ। ମୁଁ ଇଟଲି ମାନେ କାଲି ତ ଇଟଲି ହେଇଥିଲା ଥିଲା, ଇଏ ଖାଇନଥିଲେ। ଇଏ ଖାଇନଥିଲେ। ତାପରେ ବି ପିଠଉ ଅଧିକା କରିଥାଏ ସକାଳ ପାଇଁ। ମୁଁ କଣ କଲି, ଇଏ କଲି ଇଟଲି ଚା ମୁଁ ଖାଇଦେବି, ଆଉ ନଡ଼ିଆ ବି ନାହିଁ, ଚଟଣି କରିଥାନ୍ତି କି ପୁର ଦେଇକିରି କରିଥାନ୍ତି, ନଡ଼ିଆ ନାହିଁ। ସେ କହିଲେ ମୁଁ ଚା ଇଏ ଖାଇଦେବି। ସେ ଖାଇଲେ। ସେ କହିଲା କାଲି ରାତିର ଟିକେ ତରକାରୀ ଥିଲା, କହିଲା ମୁଁ କ୍ଷୀର ପିଠା ଖାଇକି ଯିବି। ଯେହେତୁ ତ ପାଠ ପଢ଼ା କଥା କହିଲା ଖାଇଲାନି। କହିଲେ ଆଜି ମୁଁ ରୋଷେଇ କରିବିନି। ଇଏ କହିଲେ କେତେ ଦିନ ଏମିତି ଇଏ କରିବୁ, ସେ ରାଗୁଛି, ତୁ ରାଗିଲେ ପୁଣି ଖରାପ, ବଡ଼ ପିଲା ହେଲାଣି। ସେଥିପାଇଁ ଆସିକିରି 10:30, 10:40 ବେଳକୁ ଭାତ ବସେଇଲି, ମାଛ ସେ ଭାଜିଲା। ଆଜିକାଲି ପିଲାଙ୍କୁ କଥା ବି କହିବନି। ଆମ ବାପାଙ୍କ ଆମ ନନାକୁ ଆମେ ଯଦି ଦେଖୁଥିଲୁ ଗାଁ ଲାଷ୍ଟରେ କାହା ଦୁଆରେ ଠିଆ ହେଇଥିବୁ, ଲୁଚିକିରି ଆସି ଘରେ ପହଞ୍ଚିବୁ। ବାହାଘର ପରେ ବି ଭୟ ଥିଲା, ଭୟ ତ ଅଛି ମତେ, ଏବେ ଗୋଟେ ଗୋଟେ ଜିଦ୍ଦି କରୁଛି। ଭାତ ହେଲାଣି, ଗାଳି ଦେବି ଭାତଟା। ଭାତ ଗାଳିଥିଲି, ଗୋଟେ ମାଛ ତରକାରୀ ବସେଇଛି। ମାଛ ତରକାରୀଟା ଶୀଘ୍ର କରିଦେଲେ ସେ ଖାଇକି ବନ୍ଦ କରିଦେବେ। ରାଗିକି ବସିଲି ବୋଲି ନହେଲେ ରୋଷେଇ ସରନ୍ତାଣି। ପିଲା ମୁଣ୍ଡ ଖରାପ କରିଦେଉଛି। ପରୀକ୍ଷା ଆଜି ଅଛି କ'ଣ, ପ୍ରାକ୍ଟିକାଲ ପରୀକ୍ଷା। ମାଛ ତରକାରୀ ତ ବହୁତ ଥର ଆପଣଙ୍କୁ ଦେଖେଇଛି, ସମସ୍ତଙ୍କ ଘରେ ପ୍ରାୟ ସେମିତି ହେଉଥିବ। ଏପଟେ ଆଳୁଟା ଭାଜୁଛି, ଜଲ୍ଦି ହେଇଯିବ ବୋଲି। ତେଲ ତ ଯୋଉ ରେଟ୍ ହେଲାଣି, ଆଉ ମାଛ ଫାଛ ସବୁ ଖିଆ ହେଇପାରିବନି କି ତରକାରୀ ପତ୍ର ଖାଇ ହେବନି। ସବୁ ସିଝା ଖିଆ ହବ, ସିଝା ପୋଡ଼ା, ଏଇ ତରକାରୀ ମସଲା ତରକାରୀ ଏସବୁ ହେଇପାରିବନି। 30 ଟଙ୍କା ତେଲ ବଢ଼ିଛି। ମଧ୍ୟବିତ୍ତ ପରିବାର ଲୋକେ ଆଉ ଗରିବ ଶ୍ରେଣୀର ଲୋକଙ୍କୁ ବହୁତ ବାଧିବ। ଆଉ ବାଧିବ କ'ଣ, ସମସ୍ତଙ୍କୁ ବାଧିବ। ତାପରେ ଗ୍ୟାସ୍ ବି ରେଟ୍ ବଢ଼ୁଛି, ପୁଣି ପେଟ୍ରୋଲ ଡିଜେଲ ବଢ଼ିବାର ଅଛି। କ'ଣ ଏତେ ଚୁଲି ଆଡ଼େ ଚୁଲି ଜାଳ, ଗଛ ହାଣନି, ଚୁଲି ଜାଳନି, ଆଡ଼େ ଗ୍ୟାସ୍ ରେଟ୍ ଏତେ। 1000 ଟଙ୍କା ହେଲେ ଗ୍ୟାସ୍, ପୁଣି ଗ୍ୟାସ୍ ବଢ଼ିଛି କି ନାହିଁ କେଜାଣି।
ପୁରା ଜାଳ ଆଣିକିରି ଜାଳ ଗୋଟିବାକୁ ଯିବି। ଖରାବେଳେ ଯେମିତି ଜାଳ ଗୋଟିଏ ଗୋଟିଏ ଭୁଇ ସେଇଠି ଅଛି, ପାଣ ସେଇଠି ଅଛି। ସେମାନେ ଖରା ବେଳ ହେଲେ ଜାଳ ଗୋଟିଏ ବସୁଛନ୍ତି, କାହିଁକିନା ଖରାବେଳେ ସମସ୍ତେ ଶୋଇଥିବେ, ଯାହା ବାଡ଼ିରେ ମାନେ ତା ବାଡ଼ିରେ ସେ ଜାଳ ନେବେ। ସେମିତି ମୁଁ ଖରାବେଳେ ହେଲେ ଯିବି ଜାଳ ଗୋଟେଇବାକୁ। ରୋଷେଇ ହବ କେମିତି? ଭାତ ତ ଗୋଟେ ହବ ନା ନାଇଁ? ଭାତ ଦେଢ଼ ଘଣ୍ଟା ବସିବ, ଭାତ କେମିତି ହବ? ଇଣ୍ଡକ୍ସନ ଚାଲିଲେ ସେଟା ଇଲେକ୍ଟ୍ରିକ୍ ବିଲ୍ ବଢିଲା, ଗ୍ୟାସ୍ ହେଲେ ଗ୍ୟାସ୍ ସରିଲା, ଭାରି ହଇରାଣ। ତରକାରୀଟା ଜଲ୍ଦି ଜଲ୍ଦି କରିଦେବି।
ଆଜି ଆମର ମାଛ ତରକାରୀ ହେଇଥିଲା। ବାଇଗଣ ପୁରା ହେଲା ବେଳକୁ ମୋ ଭାତ ଅଧା ସରିଗଲାଣି। ବୁଝୁଛନ୍ତି?
ବାଇଗଣ ପୁରା ଚକଟା
ଚକଟା ମୋର ସରିଯିବ, ମୁଁ 10 ମିନିଟ୍ ଖାଇଦେଇ ବସିଥିବି ଆଉ।
ଗୋଟେ ଜିନିଷ ବାଢିକିରି ଆଉ ଗୋଟେ ଜିନିଷ ବାଢିକି ଦେଇ ହବ।
ଦେଇହବନି, ଦେଇହବନି। ମତେ ଭାତ ଥୁଆ ମାନେ ଚଇଲା ଦିଏ।
ଭାତ ବି ଅଧା ଖାଇଦେବେ ସେ।
ହେଇନି ବୋଲି କମ ବୋଧେ।
କମ ଅଛି।
ହୁଁ।
ବାଇଗଣଟା ଚକଟିକି ଦେଇଦିଅ।
ମୋ ଦୋକାନ।
ଏ ବର୍ଷ ନଡା ପକେଇଲାନି କି ଏପର୍ଯ୍ୟନ୍ତ ଇଏ ଚୂନ ଦିଆହବନି, ଖରା ଦିନ ପଳେଇବ, ଚୂନ ଦିଆହବନି।
ଚୂନ ଦିଆହବ। ହୁଁ।
ସବୁ ବର୍ଷ ନଡା ପଡେ, ସେଠି ରୋଷେଇ କରି ହଉଛି। ହାତ ପଛେ ଅବସ୍ଥା କଣ ହେଲାଣି?
ଶାଗ କାଟୁ କାଟୁ ହାତ ଜାଣିଛ ତ ଆଉ, ଆପଣମାନେ ଜାଣିଛ।
ସେଥିପାଇଁ ମୁଁ ବାସନ ମାଜୁଛି।
ହଁ, ସେଇଟା ବି କହିନି। ବାସନ ମାଜା ଟିକେ ପଡୁଛି। ହେଇଗଲେଣି, ଭଲ ହେଇଗଲେଣି।
ବର କୋଳି ଆଣିବ ଆଜି ଭୁବନେଶ୍ୱରରୁ, ବାଟରୁ ଆସିଲା ବେଳେ ଉତ୍ତରାଠୁ, ଉତ୍ତରା ନୁହଁ,
ଲିଙ୍ଗିପୁର।
ଲିଙ୍ଗିପୁର ବ୍ରିଜଟା। ବର୍ଷ ହେଇନି ଇଏ କୋଳି ଆଚାର ହେଇନି। ମୁଁ ବାଇଗଣ ଇଏ କରିସାରିଲା ବେଳକୁ, ଚକଟି ସାରିଲା ବେଳକୁ ତାଙ୍କ ଖାଇବା ବି ସରିଯାଇଥିବ। ବାଇଗଣଟା ତାତିଛି। ଆଜି ପର୍ଯ୍ୟନ୍ତ ବି ପାଣି ବାହାରୁଛି ବା।
ତାହେଲେ ବାନ୍ଧୁନି କିଛି ଆଉ।
ମତେ କହିଲା ହାତରେ ଆଙ୍ଗୁଠିଟା କାଟିଦେ, ଆଙ୍ଗୁଠିଟା କାଟିଦେଲେ କଅଁଳିଯିବ।
ହଁ, ସମାନ ଟିକେ କାଟି ଦେଇଥିଲେ କଣ ଜାନା?
ସମାନେ କାଟି ଦେଇଥିଲେ ଆଉ ଥରେ ଆଙ୍ଗୁଠିଟା କଅଁଳିଥାନ୍ତା।
ମୋର ଖାଇବା 2-3 ମିନିଟ୍ ସଇଲା।
ଟାଇମ୍ ଟିକେ ଆଜି କିନ୍ତୁ ବେଡ ଟାଇମ୍ ହେଲାଣି। ଏବେ ଟାଇମ୍ ଆଉ ରହୁନି। ମୋ ତରଫରୁ ନୁହଁ, ତମ ତରଫରୁ ରହିଯାଉଛି।
ମୁଁ 12ଟା ଭିତରେ ଖାଇବା କଥା।
ଆଉ ଯୋଉଟା ଭାତ ଦେବି, ମାଛଟା ଖାଅ। ଭାତ ସରିଲା, ବାଇଗଣ ଦେଖିକିରି ଖାଇବି।
ହୁଁ, ଆଗେ ରଖି ଖାଇବ।
ଲୁଣ ଟିକେ ଫୁଟେଇବି। ସେ ଟୋକାକୁ ଫୋନ କଲ, ମୋ ଫୋନ ସେ ଉଠେଇବନି, ତମ ଫୋନ କର, ମୋ ଫୋନ ଉଠେଇବନି।
କେତେଟା ସରିବ ଜାଣିଥିଲୁ?
ହଁ, 12:45ରେ ସରିଥିବ କ୍ଲାସ୍, 12ଟାରୁ ଆରମ୍ଭ ହେଇଛି।
12:45 ହଉ।
50 55 ହେଲାଣି। ଏ ବର୍ଷ ଅଙ୍ଗୁର ବି ଆସିନି, ଅଙ୍ଗୁର ପଡ଼ିଲେଣି, ଆଜି ଆଣିବ।
ଆଣିବି।
ଫୋନ କୋଉଠି ରିଙ୍ଗ ହେଉଛି? ହୁଁ, ଚାଲୁ। ନାଚୁଛ ନା? ହୁଁ, ଚାଲୁ। ସାଇକେଲ ଚଲେଇବା। ନାଚ ତ ବରଯାତ୍ରୀ ମାନେ ବି ଫେଲ ମାରିବେ ଆଉ। ବାବୁସାନ ବି ହାରିଯିବ। ବାବୁସାନ ବି ଫେଲ ମାରିବ, ଋତିକ ରୋଶନ ବି ଫେଲ ମାରିବ ନା?
ଆରେ, ଶିଖେଇଥିଲି ଆଉ।
ବାବୁସାନକୁ ଶିଖେଇଥିଲେ କୋରିଓଗ୍ରାଫର।
ପୁଣି ଗୋଟେ ଟିକେ ନମ୍ବର କେମିତି ଡାକ ଟିକେ କହିବ କି? ଜଣକୁ ତମ ଫୋନ୍ ନମ୍ବର କେମିତି ଦିଅ, ପାଟି କରି କୁହ।
94।
ହଁ।
75।
ହଁ।
321008।
94751008।
ହ୍ୟାଲୋ।
ଏମିତି ଫୋନ୍ ନମ୍ବର ଡକା ହବ। ଓଡ଼ିଆ ମିଡ଼ିୟମ ପିଲା ତ।
ହ୍ୟାଲୋ।
ଇଂଲିଶ ଓଡ଼ିଆ।
କଲ୍ ଆସିଲା। ହଁ, ହଉ, ଆମର ଖିଆ ସାରା। ପୁଅ ଆଜି ରାଗିକି ଯାଇଛି। ଆମେ ବର୍ତ୍ତମାନ ମୁଁ ଚିନ୍ତାରେ ବସିଛି। ଯାଇଛି କଲେଜ, ତାର ପ୍ରାକ୍ଟିକାଲ ପରୀକ୍ଷା ଅଛି। ମୁଁ ତାକୁ ଆଣିବାକୁ ଯିବି ବର୍ତ୍ତମାନ। ଅପେକ୍ଷା କରିବି ମୋ ପୁତ୍ର ଆସିଲେ ଖାଇଲେ ତାପରେ ମୁଁ ଭୁବନେଶ୍ୱର ଯିବି। ହେଲା।
ପୁତ୍ରକୁ ଖୁଆଇଲେ ଯୁଆଡ଼େ ଯିବି।
ରହିଲି, ନମସ୍କାର।
କୁଆଡ଼େ ଯିବ କି? କୁଆଡ଼େ ଯାଉଛ? ଆଉ ନମସ୍କାର କାହିଁକି କରୁଛ? ତମ ଗେଷ୍ଟ ଏ କେବେ ଇଏ କରିବ ବା ତାପରେ?
ଦିନରେ କରିବା।
ସବୁ ତ ଦିନ ଭଳିଆ ମାନେ 10 ସବୁ କାମ ଲେଟ୍। ଖାଇବା ସରିଲା, ପୁତ୍ର ଆସି ଖାଇସାରିଲେ ଯାଇକି ଚିନ୍ତା ଯିବ। ବାପା ମା ଆଗ ଖାଇସାରିଲେ।
ଏଇଟା ଏଇ ଗାଡ଼ିରେ ସେ କଲର, ଏଇ କଲର। ଏ ସବୁ କଲର ଅଛି କେଉଁ ଜାଗା?
ହଁ, ତାର ମ୍ୟାଟ୍ କଲରଟା ନାହିଁ ଆମ ପାଖରେ ଏବେ।
ନା, ଆଉ କୋଉ କଲର କେତେଟା ଅଛି ତମ ପାଖରେ ଲିଷ୍ଟ?
ତାର ରେଡ୍ ଅଛି, ବ୍ଲାକ୍ ଅଛି।
ଦେଖିକି ଏଇଟା।
ହ୍ୱାଇଟ୍ ଅଛି।
କ୍ୟାପ୍ଟର।
ଗାଡ଼ି ପାଇଁ।
ଆଉ ୟା ଦେହରେ କଣ ଲଗିଆ ଲଗି କରୁଛନ୍ତି?
ଆକ୍ସେସରିଜ ସେଗୁଡ଼ା କିଛି ନାହିଁ। ଆପଣଙ୍କର ଯେତେ ସ୍କୁଟି ଗାଡ଼ି ଦେଖିବେ, ପେଟ୍ରୋଲ ଉପରେ 125 ସିସି କି 100 ସିସି ଉପରକୁ ସବୁଠୁ ୱେଟ୍ କଷ୍ଟ ରହିବ, ମାନେ ୱେଟ୍ କମ୍ ରହିବ। ଆଉ ଏଇ ଗାଡ଼ି ଆସେସ୍ 103 କେଜି। ଆଉ ନହେଲେ ଯାହା ଦେଖିବେ ସବୁ 105 କେଜି ପରେ। ଆସେସ୍ର ମାଇଲେଜ ଟିକେ ଅଧିକ ଆସେ।
ଆଉ ୟା ଦେହରେ ଜିନିଷ ପତ୍ର ରଖିବା ପାଇଁ କୋଉଠି ଏଇ ଭିତରେ ଯା ଏଟା ଦେଖିବେ ତ ଇଏ ରହିବ।
ଆରାମସେ।
ଦିଟା ଦେଖାଉଛି।
ସିଟ୍ଟା ବି ଲମ୍ବା ରହିବ ସବୁ। ସେଟା ଜୁପିଟର ନୁହଁ, ଆମ ବ୍ରହ୍ମେରରେ ବି ଦିଟା ରହିପାରିବ, କିନ୍ତୁ ୟା ଦେହରେ ଗୋଟେ ହେଲମେଟ୍।
ୟା ଦେହରେ ଗୋଟିଏ ରହିବ।
ଆରାମସେ କିଛି ଜିନିଷ ରଖିପାରିବେ। ଭିତର ସିଟ୍ ବି ଲମ୍ବା ରହିବ।
ସିଟ୍ ଲମ୍ବା, ତିନି ଜଣ ଫ୍ୟାମିଲି।
କିନ୍ତୁ ଅନ୍ୟ ଗାଡ଼ି ମାନଙ୍କରେ କଣ ନା ସିଟ୍ ଖୋଲିଲେ ଆପଣ ତେଲ ପକେଇବେ, ଯଦି ସିଟ୍ ଲକ୍
ଆମର ତ ମେଣ୍ଟାଲି ପ୍ରିପେୟାର, ମୁଁ ସେଥିପାଇଁ ଆସେସ୍ ନବା
ଏଇଟା ପଛରେ ତେଲ ପକେଇବାକୁ ଅଛି ୟାର।
ପୁଅ ଏଠି ଟିଉସନ ଯାଇକିରି ଦେଖିକି ଯାଇଛି ଏରି ବାପା।
ଆସିନି କି ସକାଳେ?
ନା, ସନ୍ଧ୍ୟା 3ଟା ବେଳେ ପିଲା ମାନେ ସେ ଆସିକି ଦେଖିକି ବାବା।
ଏଇଟା ଯୋଉ କଲରଟା କହିଲେ କଣ ତା ମୋର ମନେ ରହିଲାନି।
ଗ୍ରୀସ୍।
ଆରଟା?
ଆରଟା ମ୍ୟାଟ୍ ବ୍ଲୁ।
ଏଇଟା ଟିକେ ବେଶୀ ଭଲ ଦେଖାଯାଉଛି।
ଆଜ୍ଞା, ଗ୍ଲେଜ୍ ଗୋଟା ଗ୍ଲେଜ୍ କରିବ, ଗ୍ଲେଜିଂ କଲରଟା।
ଆଚ୍ଛା।
ଚିଟା ଝଡ଼େଇ କରିକି। ମାଳି ତ ସେ 10ଟା ମାଳି ଥିଲା, 8ଟା 7ଟା ଅଛି, 3ଟା କୁଆଡ଼େ ଖସି ଯାଇଛି। ହଁ। ସେଇଟା ଖାଲି ସିଲେଇ କରିଦେଲେ ହବ।
ସିଲେଇ ଖାଲି ହାତ ସିଲେଇ ମାରିଦେବେ ଆଜ୍ଞା। ନାଇଁ ଆଜ୍ଞା, ମୁଁ ଗୋଟେ କାମ କରୁଛି ଆକୁ। ସେଇ ସୂତା ବାହାର କରିକି ଆକୁ ଏମିତି ଟିକେ ଜାକିଲା ଭଳିଆ ରହୁ, ବରଂ ମେକଅପ୍ ହେଇଯିବ। ସିଲେଇ ମାରିଦେଲେ ଆଜ୍ଞା ସେ ଅଡ ହେଇଯିବ, ପୁରା ଅବାଗିଆ ଦେଖାଯିବ। କଣ ବୁଝୁଛନ୍ତି ଆଜ୍ଞା? ବରଂ ଏମିତି ହେଇଗଲେ ଅଧିକା ପଇସା, ଏମିତି ହେଲେ ଆଜ୍ଞା କମ ପଇସା ପଡ଼ିଥାନ୍ତା। ଏମିତି ଆପଣଙ୍କୁ ପଡ଼ିଯିବ ଏଇଟା 50, 30, 80 ଟଙ୍କା ପଡ଼ିଯିବ। ଏ ଦିଟାକୁ 80 ଟଙ୍କା ପଡ଼ିଯିବ। ଏଇଟାକୁ ଆପଣଙ୍କୁ ପଡ଼ିଯିବ ଆଜ୍ଞା, ଏଇଟା ହେଇକି 200 ଏକ 250, ଗୋଟେ 330 ଟଙ୍କା ଆପଣଙ୍କୁ ଆସିବ।
ଏତକ?
ଆଜ୍ଞା।
ଏ ଶାଢୀଟା ଦାମ ବି ଇଏ ନୁହଁ, ଶାଢୀଟା ଦାମ 700 ଟଙ୍କା।
ଶୁଣୁନାହାନ୍ତି ଆଜ୍ଞା, ଏଇଟା କିନ୍ତୁ ଏଇଟା 200 ଟଙ୍କାରୁ କମ ଆସିବନି। ଏଠି ଗୋଟେ ଅଛି ଆଜ୍ଞା, 200 ଟଙ୍କାରୁ ପରେ ହବ, କମିବନି। ୟାକୁ ଦିଟା ଯାକ ମିଶେଇକି ମୁଁ 250।
ବଜାର ଟିକେ ଯାଇଥିଲେ, ବଜାର ପଳେଇ ଆସିଲେ। ଆସିକି ମୋତେ ଭାରି ଭୋକ ହେଲା, ଆଗ ଖାଇଦେଲି।
ପିଠା ଥିଲା, ପିଠା ଖାଇଲି। ଶାଢ଼ୀ ଚେଞ୍ଜ କରିନି, ଖାଇଲି। ପୁଅ ପାଇଁ ଆଣିଥିଲି ଚିକେନ ବିରିୟାନୀ, କହିଥିଲା ସେ ଚିକେନ ବିରିୟାନୀ ଆଣିଥିଲି, ସେ ଚିକେନ ବିରିୟାନୀ ଖାଇଲା। ମୁଁ ଦୁଇଟା ଭାତ, ମୁଁ ଦୁଇଟା ପିଠା ଖାଇଦେଲି, ମୋତେ ଜୋରରେ ଭୋକ ହେଉଥିଲା। ରାତିକି ଆଜି କିଛି ରୋଷେଇ ହେବ ନାହିଁ, କାହିଁକିନା 8:40 ହେଲାଣି। 8:40, 8:20 ହେବ, 8:20, 8:20 ହେଲାଣି, ଆଉ କିଛି ରୋଷେଇ ହେବନି। ସିଏ କହୁଥିଲେ କୋବି ତରକାରୀ, ମୁଁ କହିଲି କୋବି ଆଣିଲି, ପତ୍ରକୋବିଟା ଆସିଲା ବେଳକୁ ଆଣିକି ଆସିଲି। ତାପରେ ତାଙ୍କର ଫୋନ୍ ଆସିଲା, ସେ ଗଲେ ଖାଇବା ପାଇଁ ଗୋଟେ କାହାର ବର୍ଷିକିଆ ଭୋଜି। ଏଇ ବାହାଘର ସିଜିନ୍ ଆସିଲା ମାନେ ସପ୍ତାହକୁ 4-5 ଥର ତାଙ୍କର ଇଏ। ଏ ସପ୍ତାହ ସାରା ବି ଅଛି ତାଙ୍କର ଖାଇବା। ନା, ଏ ସପ୍ତାହରେ ନାହିଁ, ଆର ସପ୍ତାହରେ ଅଛି 2-3ଟା ଭୋଜି ଖାଇବା। ଯାଇଥିଲି ଗାଡ଼ିଟା ଦେଖିଲୁ, କାହିଁକିନା ଆଙ୍କର ଗାଡ଼ି ନାହିଁ, ଦିଅରଙ୍କ ଗାଡ଼ି ଚଲାଉଛନ୍ତି। ଗାଡ଼ିଟା ଚୋରି ହେଇଯାଇଥିଲା, 6 ମାସ ହେଲାଣି ଚୋରି ହେଲାଣି। ଗାଡ଼ିଟା ଦେଖିଲୁ, କେଉଁ ଗାଡ଼ି ନେବୁ ସେଇଟା, କେଉଁ କଲର୍ କେଉଁ ଗାଡ଼ି ନେବୁ ସେଇଟା ଫାଇନାଲ୍ କରିକି ଆସିଛୁ। ଯେବେ ଆଣିବୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, କହିବି କେଉଁ ଗାଡ଼ି ନେଇଛି। ଏଇନେ ତ ହେଇନି, ଫାଇନାନ୍ସରେ ଆସିବ, ଡାଇରେକ୍ଟ କ୍ୟାସ୍ରେ ଆସିବନି, ଫାଇନାନ୍ସରେ ଆସିବ। ସେଇଟା ଫାଇନାନ୍ସ ବାଲାଙ୍କ ସହିତ କଥାବାର୍ତ୍ତା ବି ହେଇଛନ୍ତି, ଖୁବ୍ ଶୀଘ୍ର ଗାଡ଼ି ଆସିବ, କାହିଁକିନା ହଇରାଣ ହେଉଛନ୍ତି ଦୁଇ ଭାଇ ଯାକ, ଗୋଟିଏ ଗାଡ଼ିକି 2 ଜଣ। ଆପଣମାନଙ୍କୁ ଦେଖେଇବି, ଆଉ ମିଠା ତ ନିଶ୍ଚିନ୍ତ ଦେବି। ଆଉ କ'ଣ କ'ଣ ମାର୍କେଟରୁ ଆଣିଲି ଆପଣମାନଙ୍କୁ ଦେଖାଉଛି। ଯାଇଥିଲି ମେନ୍ ତ ହେଲା ଗାଡ଼ି ଦେଖିବାକୁ। ମୋତେ ସେ ଫୋନରେ ଗାଡ଼ିଟା ଦେଖାଉଥିଲେ, ମୋତେ ଭଲ ଲାଗୁନଥିଲା ତାର ଫ୍ରଣ୍ଟଟା। ଯେତେବେଳେ ଯାଇକି ଦେଖିଲି ମୋତେ ଭଲ ଲାଗିଲା। ଦେଖିଲି, ଭଲ ଲାଗିଲା। ପାଉଚିଟା ମୋର ଛିଣ୍ଡି ଯାଇଥିଲା, ଏଇଟା ମୋର ଛିଣ୍ଡି ଯାଇଥିଲା ଗୋଟେ ସାଇଡ଼। ଏପଟ ସାଇଡ଼ଟା ଛିଣ୍ଡି ଯାଇଥିଲା। ଆଉ 10ଟା ମାଳି ଥିଲା, 10ଟାରୁ 4ଟା କୋଉଟା ହଜି ଯାଇଛି, 7ଟା ଥିଲା, 3ଟା କୋଉଟା ମାଳି ହଜି ଯାଇଛି। ସେଥିପାଇଁ 3 3 6ଟା ଇଏ କରିଦେଲି। ପାଉଚିଟା ବେଶୀ ଦିନ ହେଇନି, ବର୍ଷେ ହେଇଛି। ମୋ ଗୋଡ଼ ଖାଲି ଅଛି, ପିନ୍ଧିନି। ପୁଅ କହିଥିଲା ତାକୁ କେଲକ୍ସ ଆଣିବାକୁ, ଏଇଟା ଆଣିକି ଆସିଲି। ସେ ଫୋନ୍ କଲା। ଶାଶୁ ମାଆଙ୍କ ପାଇଁ ଚୁଡ଼ି ଆଣିଥିଲି, ତାଙ୍କର ଚୁଡ଼ି କେତେଦିନ ହେଲା ଆଣିନଥିଲି। ସେ ତ କେତେବେଳେ କିଛି କହିବେନି, ତମେ ଯାହା ଦେଖିକିରି ଆଣିବ। ଗୋଟେ ଏ କଲର୍ ଆଣିଲି, ତାଙ୍କର 1.5 ଡର୍ଜନ ଚୁଡ଼ି। ତାଙ୍କୁ ରେଡ଼୍ ମେରୁନ୍ ଭଲ ଲାଗେନି ପିନ୍ଧିବା ପାଇଁ, ସେଥିପାଇଁ ସେଇ କଲର୍ଟା ଆଣିଲି। ଆଉ ଗୋଟେ ଏଇଟା ଆଣିଲି। ଆଉ ଗୋଟେ ଚେରି ପ୍ୟାକେଟଟା ଆଣିଲି, କେତେବେଳେ ଦରକାର ହେଉଛି। ଆଇବ୍ରୋ ସେଭ୍ କଲି, କାହିଁକିନା କେତେ ଦିନ ହେଲା କରିନଥିଲି, ପ୍ରତି ମାସରେ ଯାଇ କରିଦେଇକି ଆସେ। ଶାଢ଼ୀଟା ନେଇଥିଲି ମେଣ୍ଡିଂ କରିବାକୁ, ମେଣ୍ଡିଂ କରିବାକୁ ନେଇଥିଲି ଯେ ସେ କହିଲା 350, 320 ଟଙ୍କା। ମୁଁ କହିଲି କ'ଣ 320 ଫାଇନାଲ୍ ନା? ହଁ। ସେଠୁ କହିଲା ନହେଲେ 300 ଟଙ୍କା ଦେବ। ୟାଙ୍କୁ ଡାକିଲି, ଇଏ କହିଲେ ଶାଢ଼ୀଟା କେତେ? ମୁଁ କହିଲି ଶାଢ଼ୀଟା 600 ଟଙ୍କା। ଶାଢ଼ୀଟା 600 ଟଙ୍କା। ହଁ ଦଉଛି ଶାଢ଼ୀଟା 600 ଟଙ୍କା, କିନ୍ତୁ ଗୋଟିଏ ଥର ପିନ୍ଧିଛି ମୁଁ ଏଇଟା, 2 ଥର ମାତ୍ର ପିନ୍ଧିଛି। ଏଠି ଟିକେ ପଡ଼ିଯାଇଥିଲା ଦୀପାବଳି ଦିନ, 2 ଥର 3 ଥର ପିନ୍ଧିଛି। ଏତିକି ଟିକେ ଇଏ ହେଇଯାଇଛି, ଏଇଟା ପୁଣି ଦେଖାଯାଉଛି ବାହାରକୁ। ଏତିକି ଟିକେ ହେଇଛି, ଆ ପାଖରେ ଗୋଟେ ବିନ୍ଦୁ ଭଳିଆ ହେଇଛି। ଏଇ ଦିଟା, ଆଉ ଗୋଟେ ତଳ ପଟେ ଲାଷ୍ଟ ଗୋଟେ ଅଛି ପୁରା ଛୋଟଟା।
ଏ ତିନିଟାକୁ 320 ଟଙ୍କା କହୁଥିଲା, 300 ଟଙ୍କା କହିଲା। ଦେବି କହିଲି ପରା, କହିଲି ଯାଉଛି। ତୁ କହିଲୁ ମାନେ ସାଙ୍ଗେ ସାଙ୍ଗେ ତତେ ଶୋଷ ହେଇଗଲା। ହଁ, ଶୋଷ ହେଲେ ପାଣି ନେଇକିରି ପିଇ। ହଁ, ରହିଥା, ଯାଉଛି। ଭାରି କୋଡ଼ିଆ ଆଣିକି ଆଗ ଦେ। ସେଟା କହିଲେ ତ ଶାଢ଼ୀଟା କରନା ଆଉ ପଛେ 500 500 ଟଙ୍କା ପକେଇଲେ ଗୋଟେ ଭଲ ଶାଢ଼ୀଟେ ହେଇଯିବ। କିନ୍ତୁ ମୋତେ ଶାଢ଼ୀଟା ଭାରି ଭଲ ଲାଗେ। କିନ୍ତୁ ମୋତେ ବହୁତ ଭଲ ଦେଖାଯାଏ, କିନ୍ତୁ ଓଲଟା ଲାଗେ। ଦେଖିବା କୋଉଠି କେତେବେଳେ ନେଇକିରି କରିଦେବି। ଏତିକି ଜିନିଷ ଆଣିଲି, ଆଇବ୍ରୋ ସେଭ୍ କଲି। ବ୍ଲାଉଜଟା ଗୋଟେ ଶାଢ଼ୀର ଗୋଟେ ବ୍ଲାଉଜଟା ସେଦିନ ଯେଉଁ ପିନ୍ଧିକି ଯାଇଥିଲି ନିମାପଡ଼ା, ସେତେବେଳେ ଯେଉଁ ଶାଢ଼ୀଟା ପିନ୍ଧିଲି ତାର ବ୍ଲାଉଜଟା ତିଆରି କରିନଥିଲି। ତା ବ୍ଲାଉଜଟା ତିଆରି କରିବାକୁ ଦେଲି। କାମ ସବୁ ଥିଲା ମୋର ପେଣ୍ଡିଂ। ଗାଡ଼ି ଦେଖିଲି, ବ୍ଲାଉଜ ସିଲେଇ କରିବାକୁ ଦେଲି, ଆଇବ୍ରୋ ସେଭ୍ କଲି, ଶାଶୁ ମାଆଙ୍କ ପାଇଁ ଚୁଡ଼ି ଆଣିଲି, ଆଉ ସେଇଟା କରିଦେଲି, ପାଉଜିଟା ତିଆରି କଲି। ଆଉ ଯୋଉଟା କାମ ମୋର ରହିଲା, ସୋମବାର ଯିବାର ଅଛି ଗୋଟେ ଆଡ଼େ, ଭୁବନେଶ୍ୱର ଯିବାର ଅଛି। କାହିଁକି ଯିବି ସେଦିନ ସୋମବାର ଗଲେ କହିବି। ସେତିକିବେଳେ ଫେରିଲା ବେଳକୁ ଫୁଲ କୁଣ୍ଡ ଆଣେ ନ ଆଣେ, ଫୁଲ ଆଣେ, ଫୁଲ ଗଛ ଆଣିବି। କାହିଁକିନା ଆଗପଟେ ଯେଉଁ ଗେଟ୍ ସାଇଡ଼ରେ ମୁଁ ଇଟା ସବୁ ମଗେଇକି ରଖିଛି, ତାକୁ ସାଇଜ୍ କରିଦେବି। ତାକୁ ଏମିତି ସାଇଜ୍ରେ ବାଡ଼ ବୁଡ଼ା ଦେଇକି ତାକୁ କହିଛି ମାଟି ଟିକେ ଆଣିବେ, ସେ ବିଲରୁ ଆଣିକି ଦେବେ। ସେ ବିଲରୁ ଆଣିକିରି ମାଟି ପକେଇକିରି ଟିକେ ଖତ ଜଣକୁ କହିଲେ, ସେ ଆଙ୍କୁ କହିଲେ, ଜଣକୁ କହିଦେବେ, ସେ ଖତ ଟିକେ ଆଣିଦେବେ। ଖତ ପକେଇ ସେଠି ଗଛ ସବୁ ଲଗେଇବେ। ଆଉ ବାଇକ୍ରେ ତ ଗଲେ କୁଣ୍ଡ ଆସିପାରିବନି। ଯଦି ଆସିବ ଗୋଟେ ଆସିବ, ଯଦି ଆଣିହେବ ଗୋଟେ ଦୁଇଟା କଷ୍ଟମଟେ ନେଇ ଆସିବି, ନହେଲେ ଗୋଟେ ଥର ଗଲେ ଆଉ ଆଣିଲା ବେଳକୁ ଆଙ୍କୁ କଷ୍ଟ, ଆଙ୍କ ସାଙ୍ଗେ ଗଲା ବେଳକୁ କିଛି ନାହିଁ। ଗାଡ଼ିଟା ଆସିଗଲା ପରେ ମୁଁ ମୋ ଦିଅରଙ୍କୁ ନେଇକି ଯିବି, ସେତେବେଳକୁ କାମ ଦାମ ସବୁ ସରିଯାଇଥିବ, ତାଙ୍କୁ ନେଇକିରି ପଳେଇବି, ନେଇ ଆସିବି ଆଉ ଯାହା ଫୁଲ ଦରକାର। ଆଉ ଇଏ ଆଉ ଶାଢ଼ୀ ବି ଚେଞ୍ଜ କରିନି, ଆଉ ଶାଢ଼ୀ ଚେଞ୍ଜ କରିବି, ନାଇଟ୍ ଡ୍ରେସ୍ ପିନ୍ଧିଦେବି। କିଛି କାମ ଆଉ ନାହିଁ, ଖାଲି ଦୁଇଟା ବାସନ ମାଜିବି। ସେମାନେ ବାରମ୍ବାର ମନା କରି ଯାଇଛନ୍ତି ବାସନ ମାଜିବନି କାହିଁ, ହାତ ଯୋଗୁଁ ହାତ ଶୁଖୁନି। ସକାଳେ ବି ଚିଡ଼ୁଥିଲେ। ମୁଁ ମାଜିଦେବି, କିନ୍ତୁ ଆଜି ଅଳ୍ପ ବାସନ ଅଛି, ମଜାମଜି କରିଦେବି। ରୋଷେଇ ଘରଟା ପୋଛିଲେ ପୋଛିବି, ନହେଲେ ନାହିଁ। କିଛି ବେଶୀ ଅପରିଷ୍କାର ହେଇନି, କାଲି ପୋଛିବି, ସକାଳୁ ଉଠିଲେ ପୋଛିବି। କାଲି ପୁଅର କଲେଜ ନାହିଁ, କ'ଣ ପଞ୍ଚାୟତ ରାଜ ଦିବସ, କଲେଜ ଛୁଟି ଅଛି, କିଛି ଟେନସନ୍ ନାହିଁ। ଆଜି ମୁଁ ଉଠିଲି 7ଟା, 7:10। କାଲି ଟିକେ ଲେଟ୍ରେ ଶୋଇଲି, ଆଜି ଉଠିଲା ବେଳକୁ 7:10 ହେଇଯାଇଥିଲା। ବାଡ଼ି ପଟ କାହା କେଉଁଠୁ କେଉଁ ପର୍ଯ୍ୟନ୍ତ ଓଳଉଛି ମୁଁ କାଲି ଆପଣମାନଙ୍କୁ ଦେଖେଇବି। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।